ଭଦ୍ରକ ଜିଲ୍ଲା ଗେଲଟିଆ ପଞ୍ଚାୟତର ଭୁଇଁଚୁଆ ସାହିରେ ଜଣେ ମହିଳାଙ୍କର ବଜ୍ରପାତରେ ମୃତ୍ୟୁବରଣ ଘଟିଛି। ମୃତକ ଜଣକ ହେଲେ ବୀଣାପାଣି ଜେନା।
ମୁଁ ଏଇ ଝିଅର ଭାଇ ହେବି, ମାନେ ଶ୍ୟାମସୁନ୍ଦର ଜେନା। ସେ ଟିଅଲ କତିକି କ'ଣ ପାଣି ଆଣିବାକୁ ଯାଇଥିଲା, ଟିଅଲ ଧରିଥିଲା ବେଳେ ତାକୁ ବିଜୁଳି ମାରିଲା, ତାକୁ ଉଠେଇ ଫୋପାଡ଼ି ଦେଲା। ତାପରେ ଲୋକ ଦେଖିଲେ ଯେ ସେ ଆଉ ନାହିଁ, ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲରେ ବି ସାର୍, ମେଡ଼ିକାଲରେ ବି ଡକ୍ଟର ଦେଖିଲେ, ଡକ୍ଟର ବି କହୁଛନ୍ତି ସିଏ ଆଉ ନାହାନ୍ତି।
ବସିକି ଖରାବେଳେ ଆମେ ବସିକି ଟିଭି ଦେଖୁଥିଲୁ। ମୁଁ ଉଠିକି ବାଡ଼ିକି ପଳେଇଗଲି। ଏଠି ଫସଲ କରାହେଇଛି, ବାଡ଼ିର କୁଡ଼ା କୁଡ଼ି ହେଉଥିଲା, ମୁଁ ସେଇଠିକି ପଳେଇଥିଲି। ତାପରେ ଶୁଣିଲା ବେଳକୁ ପଛର ଲୋକ କହିଲେ ଯେ ଟ୍ୟୁବୱେଲ୍ ପାଖକୁ ଯାଇଥିଲା, ମାରିଲା।